ନାଁ ନନେଇ ବିରୋଧୀଙ୍କୁ ଟାର୍ଗେଟ୍ କଲେ ଫାଇଭ-ଟି ଅଧ୍ୟକ୍ଷ। କହିଲେ, କିଛି ଲୋକଙ୍କୁ ଦେଖାଯାଉନି ରୂପାନ୍ତରୀକରଣ। ଏହାର ଜବାବ ରଖିଲା କଂଗ୍ରେସ। ଶାସକ ଦଳ ବିଜେଡିରେ ଯୋଗଦେବା ପରେ ପ୍ରଥମ ଥର ପାଇଁ ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖାଇଛନ୍ତି ଭିକେ ପାଣ୍ଡିଆନ। ପ୍ରାୟତଃ ସିଧାସଳଖ କୌଣସି ରାଜନୈତିକ ପ୍ରତିକ୍ରିୟା ଦେଉନଥିବା ପାଣ୍ଡିଆନ ବିରୋଧୀଙ୍କୁ କଟାକ୍ଷ କରିଛନ୍ତି। ଚାକିରିରୁ ଭିଆର୍ଏସ୍ ନେଇ ରାଜନୀତିରେ ଯୋଗଦେବା ପରେ ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲା ଗସ୍ତରେ ଥିବା ପାଣ୍ଡିଆନ ଦ୍ୱିତୀୟ ଦିନରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ, ଛତ୍ରପୁର, ପୁରୁଷୋତ୍ତମପୁର, ପୋଲସରା, କବିସୂର୍ଯ୍ୟନଗର, ଆସିକାରେ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହି ଅବସରରେ ବିରୋଧୀଙ୍କ ନାଁ ନ ନେଇ ତେରଛା ବାଣ ମାରିଛନ୍ତି। ବିଜେଡି ସରକାର ସମୟରେ କୌଣସି ବିକାଶ ହୋଇନଥିବା ଅଭିଯୋଗର ଜବାବ ଦେଇ କହିଛନ୍ତି, କିଛି ଲୋକଙ୍କୁ ରୂପାନ୍ତରଣ ଦେଖାଯାଉନି।
ତାରାତାରିଣୀ ମନ୍ଦିର କେମିତି ଲାଗୁଛି? ଆଗରୁ କେମିତି ଲାଗିଲା, ଏବେ କେମିତି ଲାଗୁଛି? ଏଇଟା ଅଛି ରୂପାନ୍ତରୀକରଣ। କିଛି ଲୋକ ରୂପାନ୍ତରୀକରଣ ଆଖିରେ ଦେଖି ପାରୁନାହାନ୍ତି, ଆଖି ଅନ୍ଧ ଅଛି। ଆଖି ଯଦି ଖୋଲିକି ଦେଖିବେ, ଶ୍ରୀମନ୍ଦିରର କଣ ରୂପାନ୍ତରୀକରଣ ହେଇଛି ବୁଝିପାରିବେ, ମା ସମଲେଇର କଣ ରୂପାନ୍ତରୀକରଣ ହେଇଛି ବୁଝିପାରିବେ। ସାରା ଓଡ଼ିଶାର ଐତିହ୍ୟ ସ୍ଥଳର ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କଣ ରୂପାନ୍ତରୀକରଣ କରିଛନ୍ତି, ସେଇଟା ପୁରା ଦେଖିପାରିବେ। ମା ମାନଙ୍କୁ ଯଦି ସଶକ୍ତ କଲେ ଓଡ଼ିଶା ଆଗେକି ବଢିବ, ଓଡ଼ିଶା ଆଗେକି ଦୌଡ଼ିବ, ସଶକ୍ତ ଓଡ଼ିଶା ଗଠନ ହବ। କିଛି ଲୋକ ରୂପାନ୍ତରୀକରଣ ଆଖିରେ ଦେଖି ପାରୁନାହାନ୍ତି। ପ୍ରତ୍ୟେକ ଗାଁରେ ଥିବା ସ୍କୁଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି, ହାଇସ୍କୁଲ ରୂପାନ୍ତରୀକରଣରେ।
ସଭା ମଞ୍ଚରୁ ବିରୋଧୀଙ୍କ ନାଁ ନନେଇ ପାଣ୍ଡିଆନ ଟାର୍ଗେଟ୍ କରିବା ପରେ ଜବାବ ଦେଇ ପାଲଟା ପ୍ରଶ୍ନ ପଚାରିଛି ବିଜେପି। ରୂପାନ୍ତରୀକରଣ କାହାକୁ କହୁଛନ୍ତି ବୋଲି ପଚାରିଛନ୍ତି। ଅନ୍ୟପଟେ ରୂପାନ୍ତରୀକରଣକୁ ନେଇ କଂଗ୍ରେସ ମଧ୍ୟ ପାଲଟା ଜବାବ ରଖିଛି।
ଗୋଟେ ମନ୍ଦିରରେ ଚୂନ ଲଗେଇଦେବା, ମନ୍ଦିରରେ ଚତୁଃପାର୍ଶ୍ୱରେ ଟାଇଲ୍ ପକେଇବା ଏବଂ ସେଠି ପାଣିର ବ୍ୟବସ୍ଥା କରିଦେବା, ଆକୁ କ'ଣ ଗୋଟେ ଟ୍ରାନ୍ସଫର୍ମେସନ୍ କି? ରାଜ୍ୟରେ ସବୁ ମନ୍ଦିର ଗୁଡ଼ିକର ଏଇଭଳି ବ୍ୟବସ୍ଥା ହେଇଗଲେ ଓଡ଼ିଶାର ଗରିବ ଲୋକଙ୍କ ସଂଖ୍ୟା କମିଯିବ କି? ଆପଣ କୁହନ୍ତୁ ତ, ଓଡ଼ିଶାର ଚାଷୀର ଆୟ ଦିନକୁ କେତେ ଟଙ୍କା? 34 ଟଙ୍କା। ଓଡ଼ିଶା 25 ବର୍ଷ କାଳ ନବୀନ ବାବୁଙ୍କର ରାଜତ୍ୱ ସମୟରେ, ଶାସନ କାଳ ସମୟରେ ଯଦି ଝାଡ଼ଖଣ୍ଡ ପରେ ଓଡ଼ିଶାର କୃଷକର ଆୟ ସବୁଠାରୁ ନ୍ୟୁନ, ତାପରେ ଆପଣ କହିବେ ଟ୍ରାନ୍ସଫର୍ମେସନ୍ ହେଇଛି। ଏଇ 15 ବର୍ଷ ଭିତରେ କୌଣସି ଲୋକଙ୍କର ଆୟର ପରିବର୍ତ୍ତନ ଘଟିଲାନି, ତାହେଲେ ଆପଣ ଟ୍ରାନ୍ସଫର୍ମେସନ୍ କେମିତି ହେଇଛି ରାଜ୍ୟରେ? ଏ ମୌଳିକ ପ୍ରଶ୍ନ ଗୁଡ଼ିକ ଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ କେହି ନୁହଁ।
ବିଜେଡି ସରକାର 23 ବର୍ଷ ଭିତରେ ରାଜ୍ୟରେ କିଛି କରିନାହିଁ ବୋଲି ଅଭିଯୋଗ କରିଆସୁଛନ୍ତି ବିରୋଧୀ। ଶନିବାର ଦୁଇ କେନ୍ଦ୍ରମନ୍ତ୍ରୀ ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିବା ସହ ପ୍ରଶ୍ନ କରିଥିଲେ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।